ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଟଙ୍କା ଉଠାଇ ଘରକୁ ଯାଉଥିବା ବେଳେ କରଞ୍ଜିଆ କଲେଜ ଛକ ନିକଟରେ କ୍ଷୀର କିଣି ମୋଟରସାଇକେଲ ଡିକିରେ କ୍ଷୀର ରଖିବା ବେଳେ ଛିନତାଇ। ଅବସରପ୍ରାପ୍ତ ଶିକ୍ଷକ ରହିଣା ମହାନ୍ତଙ୍କ ଠାରୁ 1 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏକ କଳା ପଲସରରେ ଆସି ଡିକିରେ ରଖିଥିବା ବେଳେ ଲୁଟି ନେଇ ଦୁର୍ବୃତ୍ତମାନେ ଦ୍ରୁତ ଗତିରେ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ରହିଣା ମହାନ୍ତ। ତେବେ ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ହେଲାଣି ଯେ ଆଉ ଲୋକେ ସୁରକ୍ଷିତ ମଣୁନାହାନ୍ତି। ଦିନ ଦ୍ୱିପ୍ରହରେ ଏପରି ଲୁଟ୍ ହୋଇ ଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଅଭିଯୋଗ ପାଇ କରଞ୍ଜିଆ ପୋଲିସ ବିଭିନ୍ନ ଦିଗ ଯାଞ୍ଚ କରିବା ସହିତ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।